ଭୟଙ୍କର ଗର୍ଜନ କରି ଗାଁ ଦାଣ୍ଡକୁ ମାଡ଼ି ଆସିଲା ଆଉ କଅଁଳିଆ ମାଂସକୁ ଦେଖି କାମୁଡ଼ି ପକାଇଲା। ଏମିତିକି ଚୋଟ ଉପରେ ଚୋଟ ପକାଇ ଦେହରୁ କାଢି ନେଇଗଲା ମାଂସ, ଯାହାକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡ଼ିଛି ଏବେ ପୁରା ପରିବେଶ। ଏଇ ଦେଖୁନାହାନ୍ତି, ଯେତେ ଜୋରେ କାମୁଡ଼ି ପକାଇଛି ଯେ ଘଟଣାସ୍ଥଳରେ ହିଁ ନାବାଳିକା ଜଣକ ଅଚେତ ହୋଇପଡ଼ିଥିଲେ। ଆଉ ମେଡିକାଲ ନେବା ପରେ ଡାକ୍ତର ତାଙ୍କୁ ଏବେ ମୃତ ବୋଲି ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଖରାଦିନ ଛୁଟି ଚାଲିଥିବା ବେଳେ କେତେ ଖୁସିରେ ବଡ଼ ଭଉଣୀ ଘରକୁ ବୁଲିବାକୁ ଆସିଥିଲେ ନାବାଳିକା ସାନ ଭଉଣୀ। ଆଉ ନଦୀକୁ ଗାଧୋଇ ଯାଉଥିବା ସମୟରେ ଅଧା ବାଟରେ ଛକି ବସିଥିଲା ଯମ। ଗାଧୋଇ ଯାଉଥିବା ସମୟରେ ବାଟରେ କାମୁଡ଼ି ପକାଇଲା ବିଷଧର ସାପ, ଯେଉଁଥିରେ ଏବେ ନାବାଳିକାଙ୍କର ହୋଇଯାଇଛି ମୃତ୍ୟୁ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ଅଁରା ଗାଁରେ। ମୃତକ ନାବାଳିକା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଗରସାଙ୍ଗ ଗାଁର ରବି ମୁଣ୍ଡାଙ୍କ 10 ବର୍ଷର ଝିଅ ଲକ୍ଷ୍ମୀ। ଭିଣୋଇ ରାଜୁ ମୁଣ୍ଡାଙ୍କ ଘରକୁ ବୁଲିବାକୁ ଆସିଥିବା ବେଳେ ଗାଧୋଇ ଯାଉଥିବା ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ଘଟଣା ହେଇଛି, ଅଁରା ବେଲବନ୍ଧ ଗାଁକୁ ଜାଳ ପାଇଁ ଯାଇଥିଲେ। ଗଲା ଭିତରେ ତାଙ୍କର ସେ କ'ଣ ସେ ଗଛକୁ ଚଢ଼ିଥିଲେ। ଗଛକୁ ଚଢ଼ିଲା ପରେ ସେ ଯାଇଥିଲେ ଫୁଲ ତୋଳିବାକୁ। ସେ ପାଣିକୁ ଓହ୍ଲେଇ ପଡ଼ିଲେ। ପାଣିରେ ଓହ୍ଲେଇଲା ପରେ ସେ ସାପ କି କ'ଣ କାମୁଡ଼ିଛି। ଆସିକି ଆମେ ଘସିପୁରା ମେଡ଼ିକାଲରେ ଆଡ଼ମିସନ୍ କଲୁ। କଲା ପରେ କହୁଛନ୍ତି କ'ଣ କି ଡେଡ଼୍ ହେଇଯାଇଛନ୍ତି ବୋଲି। ଘଟଣା ହେଇଛି 8:30ରୁ 9ଟା ଭିତରେ।
ନଦୀକୁ ଗାଧୋଇ ଯାଇଥିବା ସମୟରେ ମାଡ଼ି ଆସିଥିଲା ସାପ ଆଉ ନାବାଳିକାଙ୍କୁ ଜୋରରେ କାମୁଡ଼ି ପକାଇଥିଲା, ଯେଥିରେ ସାଙ୍ଗେ ସାଙ୍ଗେ ନାବାଳିକାଙ୍କୁ ମେଡିକାଲକୁ ନେଇଥିଲେ ପରିବାର ଲୋକେ। ହେଲେ ଡାକ୍ତର ନାବାଳିକାଙ୍କୁ ଦେଖିବା ପୂର୍ବରୁ ହିଁ ହୋଇଯାଇଥିଲା ତାଙ୍କ ମୃତ୍ୟୁ, ଯାହା ପାଇଁ ଏବେ ଗାଁରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। କେନ୍ଦୁଝର ଘସିପୁରାରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।